Hello everyone, welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଗାମୀ ସମୟରେ ତୁମର ଯେଉଁ NMMS ଯେଉଁ ବୃତ୍ତି ପରୀକ୍ଷା ହେବ ପିଲାମାନେ, ଯେଉଁଥିରେ ମେଟ୍ ଅର୍ ସେଟ୍ ଏଇ ଦୁଇଟି ପେପର ଆସିବ। ତ ଆଜିର ଏହି ଭିଡ଼ିଓରେ 2023 ମସିହା ଫେବୃଆରୀ ମାସରେ ଯେଉଁ NMMS ବୃତ୍ତି ପରୀକ୍ଷା ହୋଇଥିଲା, ସେଟ୍ ପେପର, ଯେଉଁଥିରେ ଗଣିତର ପିଲାମାନେ 20ଟି ପ୍ରଶ୍ନ ଆସିଥିଲା, ସେଇ 20ଟି ପ୍ରଶ୍ନର ପିଲାମାନେ ସମସ୍ତ ଆନ୍ସର କିକୁ ବା ସଠିକ୍ ଉତ୍ତରକୁ ଆମେ ଏହି ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ହୁଏତ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସମସ୍ତେ ପେସେନ୍ସ ହେଇକରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ସେଇ 20ଟି ଗଣିତର ପ୍ରଶ୍ନ ଯାକର ଉତ୍ତର କିପରି ହେଇଛି ଆଉ ତାର ସମାଧାନ କିପରି ହେଇଛି, ତାକୁ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଜମା ବି କେହି ମଧ୍ୟ ସ୍କିପ୍ କରିବେନି, ଯଦି ତମେ ସେଟ୍ ପେପରରେ 90+ ଆଣିବାକୁ ଚାହୁଁଛ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ ଏହି ସେଟ୍ର ପିଲାମାନେ ପ୍ରଶ୍ନ ନମ୍ବର 37ରୁ ଆରମ୍ଭ ହେଇଛି ଗଣିତର କ୍ୱେଶ୍ଚିନ୍ ସେଟ୍। ଠିକ୍ ଅଛି, ଦେଖ ପିଲେ, ଏଠାରେ ସେ କହିଲା ଯେ ଯଦି 4 to the power x minus 2 into 64 equal 1/16 ହୁଏ, ତେବେ ଏକ୍ସର ଭ୍ୟାଲୁ କେତେ? ପିଲାମାନେ, ସିମ୍ପଲ୍, ଏଇଟା ଦେଖ କେତେ ସହଜ ଅଟେ। 4 ଘାତ ଏକ୍ସ ମାଇନସ୍ 2, ଏ 64ଟା ପିଲାମାନେ ଏପଟକୁ ଆଣିଦେବ। ତ 16 ଗୁଣନ 64, 16 ବେଲେ 4 ଘାତ 2, 64 ହେଲେ 4 ଘାତ 3। ଏଇଟା ହେଲା 4 ଘାତ 5। 4 ଘାତ 5 ଯଦି ଆମେ ଲବକୁ ଆଣିବା, 4 ଘାତ ମାଇନସ୍ 5 ହେବ। ତ 4 ଘାତ ଏକ୍ସ ମାଇନସ୍ 2 ଇକ୍ୱାଲ୍ 4 ଘାତ ମାଇନସ୍ 5। ତ ଖାଲି x minus 2 equal to minus 5। ତ ଏକ୍ସ ଇକ୍ୱାଲ୍ କେତେ ହେବ ନା ମାଇନସ୍ 5 ପ୍ଲସ୍ 2, ଏ ମାଇନସ୍ 2 ଏପଟେ ଆସିଲେ ପ୍ଲସ୍ 2 ହେବ। ତ ମାଇନସ୍ 5 ପ୍ଲସ୍ 2 ମାଇନସ୍ 3। ତ ଅପସନ୍ ବି ହେବ ପିଲାମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି, ଦେଖ ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚନ୍ ଦେଲା, ଗୋଟେ ଆୟତ କ୍ଷେତ୍ରର ପରିଧି ହେଉଛି, ଗୋଟେ ଆୟତ କ୍ଷେତ୍ରର ପରିଧି ହେଉଛି, ପରିଧି ମିନ୍ସ ପରିସୀମା। ଗୋଟେ ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ର ଅର୍ଥ କ'ଣ ପିଲାମାନେ? ଦେଖ, ଏଇଟା ହେଉଛି ଆୟତ କ୍ଷେତ୍ର, ଯାହାର ବିପରୀତ ବାହୁ ସମାନ ଆଉ ସମାନ୍ତର ଥିବ। ଏତିକି ଦେଲା। ଯଦି ଏହାର ଗୋଟିଏ ପାର୍ଶ୍ୱ ଏତିକି ହୁଏ, ତେବେ ଅନ୍ୟ ପାର୍ଶ୍ୱଟି କେତେ? ଦେଖ ପିଲାମାନେ, ଏଠାରେ ଆୟତ କ୍ଷେତ୍ରର ଗୋଟେ ପାର୍ଶ୍ୱ ଦେଲା ଏତିକି। ଯଦି ଗୋଟେ ପାର୍ଶ୍ୱ ଏତିକି, ଆର ପାର୍ଶ୍ୱଟା ମଧ୍ୟ, ତାର ବିପରୀତ ପାର୍ଶ୍ୱ ମଧ୍ୟ ଏତିକି ହେବ। କହିବାର ଅର୍ଥ ହେଲା, ଯଦି ଏଇଟା ଯଦି ହେଲା 8 x square minus plus 3 x, ତ ଏଇଟା ମଧ୍ୟ 8 x square plus 3 x ହିଁ ହେବ ନା ନାହିଁ? ତ ଆମେ କ'ଣ କରିବା ଏବେ? ଏ ପରିଧିରୁ ଫେଡ଼ିବା ଏତିକି। ଠିକ୍ ଅଛି, ତ ଦେଖ, 16 x cube minus 6 x square plus 12 x plus 4 minus ଫେଡ଼ିବା କେତେ ନା ଆର ଦୁଇ ଗୁଣା ଫେଡ଼ିବା। ତ ଦୁଇ ଗୁଣା ଫେଡ଼, ଦୁଇ ଗୁଣା ଫେଡ଼ିଲେ ଆସିବ ଏଠି 16 ଏକ୍ସ ସ୍କୋୟାର ଆଉ ପ୍ଲସ୍ 3 ଏକ୍ସଟା ହେବ ମାଇନସ୍, କାହିଁକିନା ଆଗରେ ଏଠି ମାଇନସ୍ ଅଛି। ତ ଏଇଟା ମାଇନସ୍ 6 ଏକ୍ସ ହେଲା। ତ 16 ଏକ୍ସ କ୍ୟୁକୁ 16 ଏକ୍ସ କ୍ୟୁ ଲେଖିଲି, minus 6 x square minus 16 x square ହେଲା ମାଇନସ୍ 22 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା 12 ଏକ୍ସ, ଇଏ ମାଇନସ୍ 6 ଏକ୍ସ ହେଲା ପ୍ଲସ୍ 6 ଏକ୍ସ, ଏ ପ୍ଲସ୍ 4କୁ ପ୍ଲସ୍ 4। ଏଇଟା ହେଲା ପିଲାମାନେ, ଅନ୍ୟ ଯେଉଁ ଦୁଇଟା ପାର୍ଶ୍ୱ ରହିଲା, ତାର ଦୁଇଟା ବାହୁର ସମଷ୍ଟି ହେଲା ଏତିକି। ତ ତାର ଗୋଟେ ଯଦି ଆମକୁ ଆଣିବାକୁ ଅଛି, ଦୁଇ କମନ୍ କାଟିଦେବ। 8 ଏକ୍ସ କ୍ୟୁବ୍ ମାଇନସ୍ 11 x square plus 3 x plus 2। ତ ଏ ଭିତରେ ଦେଖ ପିଲାମାନେ, ଏଇଟା ଅଛି ଆନ୍ସର, 8 ଏକ୍ସ କ୍ୟୁବ୍ ମାଇନସ୍ 11 x square plus 3 x plus 2। 39 number question ଦେଖ, ଏକ ସଂଖ୍ୟାର ଚାରି ପଞ୍ଚମାଂଶ ସମାନ ସଂଖ୍ୟାର ତିନି ଚତୁର୍ଥାଂଶରୁ ଚାରି ଅଧିକ, ତାପରେ ସଂଖ୍ୟା ହେଉଛି। ପିଲାମାନେ, ଏ ବର୍ଷ NMMSର ଯେଉଁ ପ୍ରଶ୍ନପତ୍ର ହେଇଛି, ଯେଉଁ ଦେଇଛି, ବଡ଼ ଟିକେ ଗଡ଼ବଡ଼ ଦେଇଛି। ଏହାର ଓଡ଼ିଆ ଯାକ ନା ପୁରା ପୁରା ଏକଦମ ପୁରା ଭୁଲ ଦେଇଛି। ଯେଉଁମାନେ ପରୀକ୍ଷା ଦେଇଥିବ, ସେମାନେ ଆରାମସେ ବୁଝିପାରୁଥିବ। ତ ଏହାର ଇଂଲିଶରେ ଦେଖିକି ମଧ୍ୟ ଆମେ ବୁଝିପାରିବା। ତ ଯେଉଁମାନେ OAVରୁ ବିଲଙ୍ଗ କରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରୁ କିମ୍ବା CBSEରୁ ଯଦି ବିଲଙ୍ଗ କରୁଥିବେ, ତ ସେମାନେ ଅତି ଇଜିଲି ବୁଝିପାରିଥିବେ। କିନ୍ତୁ ଓଡ଼ିଆ ପିଲାମାନଙ୍କ ପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ଥିବ। ଏଠି 39 ନମ୍ବର କ୍ୱେଶ୍ଚନର ଅର୍ଥ କହିଲା ଯେ ଗୋଟେ ସଂଖ୍ୟାର ଚାରି ପଞ୍ଚମାଂଶ, ତ 4 x by 5, ଏଇଟା ଚାରି ଅଧିକା ଅଟେ କାହା ଅପେକ୍ଷା ନା ସେଇ ସଂଖ୍ୟାର ତିନି ଚତୁର୍ଥାଂଶ ଦ୍ୱାରା। ତିନି ଚତୁର୍ଥାଂଶ ବୋଲେ 3 x by 4 plus 4 equal ଏତିକି। ତ ଏହି ସଂଖ୍ୟାଟା ଆର ଠାରୁ ଚାରି ଅଧିକା ବୋଲି ସେ କହିଛି। ତ ଆମେ କ'ଣ କରିବା? ଏଇଟାକୁ ଏକ୍ସ ପଦଟାକୁ ଡାହାଣ ସାଇଡ଼କୁ ଆଣିବା। ତ 4 x by 5 minus 3 x by 4 equal to 4 plus ଆଉ ନେଲେ ହେବ 20, ଏଇଟା ହେବ 16 ଏକ୍ସ ମାଇନସ୍ ଏଇଟା ହେବ 15 ଏକ୍ସ ଇକ୍ୱାଲ୍ ଟୁ 4। 16 ଏକ୍ସ 15 ହେଲେ ଏକ୍ସ, ଏକ୍ସ ବାଇ 20 ଇକ୍ୱାଲ୍ ଟୁ 4, ଖାଲି ଏକ୍ସ ଇକ୍ୱାଲ୍ 80। ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିଲା? 80। ଅପସନ୍ ଡି ହେବ ଆନ୍ସର୍। ଠିକ୍ ଅଛି, ନେକ୍ସଟ ଦେଖ, 40 ନମ୍ବର କ୍ୱେଶ୍ଚନ୍ ହେଲା, ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ, ମାନେ ଯେତିକି ଛାତ୍ର ଛାତ୍ରୀ ଅଛନ୍ତି ତା ଭିତରୁ ସାତ ଭାଗରୁ ଚାରି ଭାଗ ହେଉଛନ୍ତି ପୁଅ, ଆଉ ବଳକା ରହିଲା କେତେ ନା ତିନି ଭାଗ। ସେ ତିନି ଭାଗ ଝିଅର ସଂଖ୍ୟା ହେଉଛି 324। ତେବେ ପୁଅମାନଙ୍କ ସଂଖ୍ୟା କେତେ? ଅର୍ଥାତ୍ ଦେଖ, ସାତ ଭାଗରୁ ଯଦି ଚାରି ଭାଗ ଯଦି ପୁଅ, ତ ତିନି ଭାଗ ଝିଅ, means 3 x by 7 equal to 324। ଏକ୍ସ ଇକ୍ୱାଲ୍ ଟୁ 324 ଗୁଣ 3 ବାଇ 7 7 ବାଇ 3 ହେଇଯିବ। ଯଦି କାଟିବା ଆମେ, ଏଠି 108 ଆସିଲା, 8 7 56, 7 1 7, 756 ଆସିଲା। ଏଇଟା ହେଉଛି ଟୋଟାଲ ପିଲା ସଂଖ୍ୟା। କିନ୍ତୁ ସେ ଆମକୁ ପୁଅମାନଙ୍କ ସଂଖ୍ୟା ପଚାରିଛି, ତ ପୁଅମାନଙ୍କ ସଂଖ୍ୟା ବେଲେ 756ରୁ ଝିଅମାନଙ୍କ ସଂଖ୍ୟା ଫେରିଦିଅ। ତ ମାଇନସ୍ 324, 6 4 ଗଲେ 2, 5 2 ଗଲେ 3, 7 3 ଗଲେ 4, 432। ଅପସନ୍ ବି ହେବ ଆନ୍ସର। ନେକ୍ସଟ କହିଲା ଦେଖ, ଛଅଟି ପେନସିଲର ମୂଲ୍ୟ, ଗୋଟେ ମୂଲ୍ୟ ମିନ୍ସ ଏଟା କ୍ରୟ ମୂଲ୍ୟ ଦେବା କଥା। ଇଂଲିଶରେ ଲେଖି ଦେଖ, କଷ୍ଟ ପ୍ରାଇସ୍ ବୋଲି କ୍ରୟ ମୂଲ୍ୟ ଲେଖିବା କଥା। ଠିକ ଅଛି। ଛଅଟି ପେନସିଲର କ୍ରୟ ମୂଲ୍ୟ ଆଠଟି ପେନସିଲର ବିକ୍ରୟ ମୂଲ୍ୟ ସହିତ ସମାନ। ଦେଖ ବୋଲେ ମନେକର ଛଅଟା ପେନସିଲର କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟ ହେଉଛି ମନେକର ଏକ୍ସ ଟଙ୍କା। ସେମିତି ଆଠଟା ପେନସିଲର ସେଲିଂ ପ୍ରାଇସ୍ ଅର୍ଥାৎ ବିକ୍ରି ମୂଲ୍ୟ ହେଉଛି ସେଇ ଏକ୍ସ ଟଙ୍କା। ଯେ ଆଠଟା ପେନସିଲର ବିକ୍ରୟ ମୂଲ୍ୟ ଯଦି ଏକ୍ସ ଟଙ୍କା, ତ ଗୋଟେ ପେନସିଲର ସେଲିଂ ପ୍ରାଇସ୍ କେତେ ହେବ ନା ଏକ୍ସ ବାଇ 8। ଛଅଟା ପେନସିଲର ସେଲିଂ ପ୍ରାଇସ୍ କେତେ ହେବ ନା ସିକ୍ସ ଏକ୍ସ ବାଇ 8 ହେବ। ତ ଛଅଟା ପେନସିଲର କଷ୍ଟ ପ୍ରାଇସ୍ ଏକ୍ସ, ଛଅଟା ପେନସିଲର ସିକ୍ସ ଏକ୍ସ, ବିକ୍ରୟ ମୂଲ୍ୟ ହେଉଛି ସିକ୍ସ ଏକ୍ସ ବାଇ 8, 8 ବା 8 ଅଟେ। ଦେଖ, ଏ ଦୁଇଟା ଭିତରୁ ପିଲାମାନେ ସେଲିଂ ପ୍ରାଇସ୍ଟା ଅଧିକ ଅଟେ, କଷ୍ଟ ପ୍ରାଇସ୍ଟା କମ୍ ଅଟେ। ସରି, ସେଲିଂ ପ୍ରାଇସ୍ଟା କମ୍ ଅଟେ, କଷ୍ଟ ପ୍ରାଇସ୍ଟା ବଡ଼ ଅଟେ। ଏଇଟା ଏକ୍ସ ଦେଲା, ଏଇଟା ସିକ୍ସ ଏକ୍ସ ବାଇ 8 ଦେଇଛି। ସିକ୍ସ ଏକ୍ସ ବାଇ 8ଟା ଛୋଟ ଅଟେ। ଅର୍ଥାৎ ଯଦି କ୍ରୟ ମୂଲ୍ୟ ଯଦି ଅଧିକା, ବିକ୍ରୟ ମୂଲ୍ୟ ଯଦି କମ୍ ହୁଏ, ତ ଓବିୟସଲି କ୍ଷତି ଏକା ହେବ। କ୍ଷତି କେତେ ହେଲା? ଏକ୍ସରୁ ଆମେ ଫେରିଦେବା ସିକ୍ସ ଏକ୍ସ ବାଇ 8, ଏଇଟା ଆସିବ ଟୁ ଏକ୍ସ ବାଇ 8 ଆସିଲା। ତ ଏତିକି ହେଲା କ୍ଷତି। ଆମ ସେ ପଚାରିଲା ଶତକଡ଼ା କ୍ଷତି କେତେ ହେବ? କ୍ଷତି ବାଇ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଏଠାରେ କେତେ ନା ଏକ୍ସ ଗୁଣନ 100। ଏକ୍ସ ଏକ୍ସ କଟିଲା, 2 1 2 ଚଉକ, ତ 1 ବାଇ 4 ଗୁଣନ 100, 4 1 4, ଏଠି ଆସିଲା 25। 25% ହେଉଛି କ୍ଷତି। ଆଉ ଅପସନ୍ ସି ହେବ ଆନ୍ସର। ନେକ୍ସଟ ନମ୍ବର 22 ନମ୍ବର କ୍ୱେଶ୍ଚିନ୍, 1/3 ଆଉ 1/2 ମଧ୍ୟରେ ତିନୋଟି ଯୁକ୍ତିଯୁକ୍ତ ସଂଖ୍ୟା ହେଉଛି। ଦେଖ, 1/3ର ଅର୍ଥ ହେଉଛି ପିଲାମାନେ 0.33 ସମଥିଙ୍ଗ ଆସିବ। 1/2 ବେଲେ 0.55 ସମଥିଙ୍ଗ ଆସିବ, 50 ସମଥିଙ୍ଗ ଆସିବ। ତ 0.33ରୁ 0.55 ଦେଖିବା ବେଲେ ଅପସନ୍ ସି ଆସିବ ରାଇଟ୍ ଆନ୍ସର। ଠିକ୍ ଅଛି। 23 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠାରେ କହିଲା ଯେ ଏଇ କୋଣଟା ଦେଲା 140, ଏଇଟା ଦେଲା 90, ତେବେ ଏଇ କୋଣଟା କେତେ ସେ ମୁଁ ପଚାରିଛି। ଆଉ ଏଠାରେ ଆ ସହିତ ଇଏ ସମାନ୍ତର ଅଟେ, ଏ ବି ସମାନ୍ତର ସିଡି। ଏଇଟା ଆମେ କ'ଣ କରିବା? ଏମ ବିନ୍ଦୁରେ ଗୋଟେ ସମାନ୍ତର ସରଳରେଖା ଟାଣିବା। ଯେମିତି ଆ ସହିତ ସମାନ ହେଲା, ତ ଅଟୋମେଟିକ୍ ତିନିଟି ଜାଗା ସମାନ ହେବେ। ଯଦି ସମାନ ହେଲେ ତ ଦେଖ, ଏ ଦୁଇଟା କୋଣ ମିଶିକି କେତେ ହେବ ନା 180, ନା ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଏଇଟା ମିଶିକି 180, ତ ଏଇଟା 140 ହେଲା, ତ ଏଇଟା କେତେ ହେବ? ଏଇଟା ହେବ 40। ଏଇଟା ଯଦି 40 ହେଲା, ଏଇଟା କେତେ ହେବ ନା 50। ଏଇଟା 50 ହେଲା, ଏଇଟା କେତେ ହେବ ନା ମିଶିଲା 180, ତ 130 ହେବ। 180ରୁ 180 ଯଦି ଆମେ ଏତିକି କାଟିଦେବା ତ ଆସିବ 130। ଅପସନ୍ ଏ ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏ ଇଂଲିଶଟା ପଢ଼ିଲେ ବୁଝା ପଡ଼ିବ। ଏ is older ମାନେ ଏ ବଡ଼ ଅଟେ ବି ତୁଳନାରେ 2 ବର୍ଷ ଅଧିକା, ତ A equal to B plus 2। 3 ବର୍ଷ ପୂର୍ବେ ବୋଲେ 3 ବର୍ଷ ପୂର୍ବେ ଏ କୁ ହେଇଥିଲା ଏ ମାଇନସ୍ 3, ବି କୁ ହେଇଥିଲା ବି ମାଇନସ୍ 3। 3 ବର୍ଷ ପୂର୍ବେ ଦ ସମ୍ ଅଫ୍ ଦେର୍, ଅର୍ଥାৎ ସେମାନଙ୍କ ବୟସର ଅନୁପାତ କେତେ ଥିଲା? ସେମାନଙ୍କ ବୟସ ଅନୁପାତ ଥିଲା 3 years ago the sum of their wages was 8 years, 8 ଥିଲା, ଥିଲା 8 ଥିଲା। ତ ମିଶେଇ ଦିଅ, ଇକ୍ୱାଲ 8 କରିଦିଅ କି। କିନ୍ତୁ ଏର ଭ୍ୟାଲୁ କେତେ ପକାଇବା ପାଇଁ କହିଛି ନା ବି ପ୍ଲସ୍ 2, ତ ଏଇ ଜାଗାରେ ପକାଅ B plus 2 minus 3, 3 minus 3 8। B ହେଉଛି କେତେ ନା 2 ବି, minus 3 minus 3 minus 6, minus 6 plus 2 minus 4, 8 4 ହେଲା 12, ବି ହେଲା 12 ବାଇ 2 ଇକ୍ୱାଲ୍ ଟୁ 6, ବି ହେଲା 6। ସେ ମୁଁ ପଚାରିଛି ଏ କେତେ? ବି ଯଦି 6 ହେଲା, ଏଠି 6 ପକ 6 2 8, ଅପସନ୍ ବି ହେବ ଆନ୍ସର। ନେକ୍ସଟ ଦେଖ, ଏ ଚିତ୍ରରେ ଆ ସହିତ ଇଏ ସମାନ୍ତର, ଏ ଛେଦକ, ଏଇଟା ଯଦି କୋଣ ଦେଇଛି, ଏଇଟା ମଧ୍ୟ ସେତିକି ଭ୍ୟାଲୁ ଏକା ହେବ। ଠିକ୍ ଅଛି। ଏଇଟା ଦେଇଛି 65 ଡିଗ୍ରୀ, ଏଇଟା ଯଦି 65 ହେଲା ତ ଏଇଟା ମଧ୍ୟ 65 ଡିଗ୍ରୀ ହେବ। ତ ସେ ଆମକୁ ପଚାରିଲା ଏ ଏମ୍ ୱାଇ, ଏ ଏମ୍ ୱାଇ ଅର୍ଥାৎ ଏ କୋଣର ଭ୍ୟାଲୁ କେତେ ଆସିବ? ତ ଦେଖ, ନିଜେ ହିସାବ କର। ଦେଖ, ଏଇଟା 65, ଏଇଟା 35, ଏଇଟା ହେଲା 100, ଆଉ ହେଲା କେତେ? ଆଉ ହେଲା 80, ତ ଏଇଟା ହେବ 80, ତ ଅପସନ୍ ସି ହେବ ଆନ୍ସର। ସବୁଠାରୁ ଛୋଟ ସଂଖ୍ୟା ଯାହାଦ୍ୱାରା ଏକ ଉପଯୁକ୍ତ ବର୍ଗ ସଂଖ୍ୟା ପାଇବା ପାଇଁ 23,805 ଗୁଣିବା। ମାନେ ସେ କହିଛି ସବୁଠାରୁ କମ୍ ସଂଖ୍ୟା ଯେଉଁଟାକି 23,805ରେ ଗୁଣିଲେ ତାହା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ କନଭର୍ଟ ହେଇଯିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା 23,805କୁ ମୌଳିକ ଲସାଗୁ ବାହାର କରିବାକୁ ପଡ଼ିବ। ତ ଦେଖ କେମିତି ବାହାର କରୁଛେ। 500 ଦେବା, 5 20, 5 ସତା 35, 5 ଟିକେ ଏତିକି, ଆଉ ଏତିକି ଆସିଲା। 3 ନିଅ, ଠିକ୍ ଅଛି। ଆଉ ଥରେ 3 ନିଅ, 10, 10 ତାପରେ ହେବ 23, 23 23 ଗୁଣିଲେ 5 29। ତ 23 ଦୁଇଟା ଅଛି, 3 ଦୁଇଟା ଅଛି, 5 ଗୋଟେ ଅଛି, ତ 5 ଗୋଟେ ଦରକାର, 5 ହେଲେ ହେଇଯିବ। ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ, ଜଣେ ଦୋକାନ ରକ୍ଷକ ତାଙ୍କ ସାମଗ୍ରୀକୁ ଯେତିକି ମୂଲ୍ୟ ଲେଖା ହେଇଛି ତାଠାରୁ 40% ଅଧିକ ରଖନ୍ତି। ମାନେ ଲେଖା ହେଇଥିବ 100, ସେ ପକାନ୍ତି 140, ତାପରେ 25% ରିହାତି ଦିଅନ୍ତି। ଠିକ୍ ଅଛି, 4 5 20, 35 ହେଲା। ତ 140 ଥିଲା, 135 ଗଲା, ରହିଲା କେତେ ନା 5। ତ ଲାଭ ପ୍ରତିଶତ କେତେ ହେଉଛି ନା 5, ବି ହେବ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ। ଏକ ମୃତ୍ୟୁ ଯାହାର ଚେହେରା, ସରି, ଏକ ଏଇଟା ମୃତ୍ୟୁ ନାହିଁ, ଏଇଟା ହେଉଛି ମାନେ ଡାଇସ୍, DIC dice. Dice ଅର୍ଥ ହେଉଛି ଲୁଡୁ ଗୋଟି। ଲୁଡୁ ଗୋଟିରେ 1ରୁ 6 ଲେଖା ହେଇଛି। ଏତେ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ଅର୍ଥ ହେଉଛି ମୌଳିକ ସଂଖ୍ୟା। ପ୍ରାଇମ୍ ନମ୍ବର ଅର୍ଥ ହେଉଛି ମୌଳିକ ସଂଖ୍ୟା। 1ରୁ 6 ଭିତରେ 2, 3, 5 ହେଉଛି ମୌଳିକ ସଂଖ୍ୟା। ତ 3ଟା ହେଲା, 3/6 ବେଲେ 1/2 ବା ଅପସନ୍ ଏ ହେବ ଆନ୍ସର। ଏକ ବର୍ଗର କ୍ଷେତ୍ର ଅନୁପାତ ଏହାର କର୍ଣ୍ଣରେ ଦେଖ, ଏଇଟା ହେଲା ଗୋଟେ ବର୍ଗ କ୍ଷେତ୍ର, ଏହାର ବାହୁ ଯଦି ଏ ହେଲା ତ କ୍ଷେତ୍ରଫଳ ହେବ ଏ ସ୍କୋୟାର। ଏହାର କର୍ଣ୍ଣ ଟାଣ, କର୍ଣ୍ଣଟା ହେଉଛି ଏ ରୁଟ୍ ଟୁ। ଏଥିରେ ଯଦି ଆମେ ଗୋଟେ ବର୍ଗ ଚିତ୍ର ଅଙ୍କନ କରିବା, ଏହାର କ୍ଷେତ୍ରଫଳ କେତେ ଆସିବ? ଏ ରୁଟ୍ ଟୁ ହେବ ବା ଏ ରୁଟ୍ ଟୁର ହୋଲ୍ ସ୍କୋୟାର। କିଛି ଏହାର ଅନୁପାତ ବାହାର କର, ବାହାର କର ଏ ସ୍କୋୟାର ବାଇ ଏଇଟା ଏ ସ୍କୋୟାର ଇଣ୍ଟୁ 2, 1:2 ହେଲା। ଅପସନ୍ ଡି ହେବ ଆନ୍ସର। ବାର୍ଷିକ କେଉଁ ହାରରେ, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଲା, ସରଳ ସୁଧ ଇଣ୍ଟରେଷ୍ଟଟା 8 ବର୍ଷ ମଧ୍ୟରେ, ଟାଇମ୍ ହେଉଛି 8 ବର୍ଷ, ରାଶିଟା ନିଜକୁ 2 ଗୁଣ କରିଦେଉଛି। ଠିକ୍ ଅଛି, କ'ଣ କରିଦେଉଛି ନା 2 ଗୁଣା କରିଦେଉଛି। 2 ଗୁଣାର ଅର୍ଥ ହେଉଛି ଏମାଉଣ୍ଟ ଆସିଲା 2P, ତ ଇଣ୍ଟରେଷ୍ଟ କେତେ ଆସିବ? 2Pରୁ ପି, 2Pରୁ ହେଲେ ପି ଆସିବ। ଠିକ୍ ଅଛି, ତ ସେ ଆମକୁ ପଚାରିଲା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ନା I ଗୁଣନ 100 ବାଇ ଇଣ୍ଟୁ ଟି। ଠିକ୍ ଅଛି, ତ ଏଠାରେ ଆଇଟା କେତେ ପଡ଼ିବ? I ଜାଗାରେ ପଡ଼ିବ ଆମର ପି ପଡ଼ିବ, ଏଇଟା ପି ପଡ଼ିବ। ସରି ପିଲାମାନେ, ପି ଜାଗାରେ ପି ଆଗେ ପଡ଼ିବ, ହେଲା କି? I ଜାଗାରେ ପି ପଡ଼ିଲା, ପି ଜାଗାରେ ପି ପଡ଼ିବ, ଟି ଜାଗାରେ ପଡ଼ିବ 8। ତ ପି ପି କଟିଲା, 100/8, 100କୁ ଯଦି ଆମେ 8 କରିବା ଆସିବ 12.5। ତ ଅପସନ୍ ବି ହେବ ଆନ୍ସର। 51 ନମ୍ବର କ୍ୱେଶ୍ଚିନ୍ ଦେଖ। 51 ନମ୍ବର କ୍ୱେଶ୍ଚିନ୍ କହିଲା, ଏଇଟା ହେଉଛି ଗୋଟେ ଅବତଳ ଚତୁର୍ଭୁଜ ଅଟେ, ଯେଉଁଥିରେ ଏଇଟା 55 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 30 ଡିଗ୍ରୀ ଦେଲା। ଆମକୁ ଏ କୋଣଟା ପଚାରିଛି। ଦେଖ ପିଲେ, 1, 2, 3 ଆଉ 4, ଏ ଚାରିଟା କୋଣ ମିଶିଲେ 360 ହେବ। ତ ଏଇଟା ହେଉଛି ପିଲାମାନେ 230। ଯଦି ଏଇଟା 230 ହେଲା, ଏଇଟା କେତେ ହେବ ନା 360ରୁ ଏତିକି ଡିଫେକ୍ଟ ଦେବ। ଆମର ଟୋଟାଲ୍ ହେଉଛି ପୁରା କୋଣଟା ହେଉଛି ଆମର 360। ତ 230 ଗଲା ପରେ 130, ଅପସନ୍ ସି। ନେକ୍ସଟ ଦେଖ, ଏଠାରେ ପିଲାମାନେ KLM ହେଉଛି ଗୋଟେ ସମକୋଣ ତ୍ରିଭୁଜ। ଏହାର ପିଲା ଓଡ଼ିଆ ଅନୁବାଦ ପଢ଼ିଗଲେ କିଛି ବି ବୁଝା ପଡ଼ିବନି। ଏଟା ହେଲା ଯେ KLM ହେଉଛି ଗୋଟେ ସମକୋଣ ଚତୁର୍ଭୁଜ। କେ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 5 ସେମି, ଏଇଟା ହେଉଛି 12 ସେମି, ଆଉ ଏଇଟା ହେଉଛି 13 ସେମି ହେବ। ସେ ଆମକୁ ପଚାରିଲା ଯେ ଏଇ ଉଚ୍ଚତାଟା ଦୈର୍ଘ୍ୟ କେତେ? ଦେଖ ପିଲେ, 5, ଏଇଟା 12, ଏଇଟା 13 ଯଦି ହେଲା, ଏଇଟା ହେଉଛି ସମକୋଣ ତ୍ରିଭୁଜ, ତାର କ୍ଷେତ୍ରଫଳ କେତେ ଆସିବ? ହାଫ ଭୂମି ଗୁଣନ ଉଚ୍ଚତା, ତ 5 ଗୁଣନ ହାଫ 5 ଗୁଣନ 6 12, 212 6 ପଞ୍ଚା 30, କେତେ ଆସିଲା? 30 ଆସିଲା। ଯଦି ଏଇଟା ଭୂମି, ଏଇଟା ଉଚ୍ଚତା ନେବି ତ କ'ଣ ହେବ ନା ହାଫ 13 ଇଣ୍ଟୁ ଏକ୍ସ ଇଣ୍ଟୁ 30। ଏକ୍ସ ଇକ୍ୱାଲ୍ କେତେ? 30 ଗୁଣ 2 ବାଇ 13, ଏଥିରେ 3 ଦୁଣ 60, 60 ବାଇ 13। ଅପସନ୍ ସି ହେଉଛି ଆନ୍ସର୍। ନେକ୍ସଟ ଦେଖ, 8 ଜଣ ବାଳକଙ୍କ ହାରାହାରି ବୟସ 54। ତ 8 ଜଣ ବାଳକଙ୍କ ହାରାହାରି ବୟସ 54, ତ ସମସ୍ତ ବୟସ ମିଶିକି କେତେ ନା 8 ଚଉକ 32, 3 8 40, 3 43, ଠିକ୍ ଅଛି, 432। ସେଥିରେ 47 କେଜିରେ ଆଉ 56 ଜଣ ଦୁଇଟା ପିଲା ମିଶିଲେ, ମିଶି 47 ଆଉ 56, ଠିକ୍ ଅଛି। କେତେ ହେବ ଦେଖ, 6 13, 13 2 15, 5 ହେଲା 1, 3 4, 4 4 8, 8 5 13, 3 ହେଲା 1, ଏତିକି ହେଲା 535 ହେଲା। କିନ୍ତୁ ପିଲା ସଂଖ୍ୟା ଏଠାରେ କେତେ ହେଲେ ପିଲାମାନେ? ଆଗରୁ ଥିଲା 8, ଏବେ ମିଶିଲେ 2 ଜଣ, ତ 10 ହେଲେ। ଟୋଟାଲ୍ ଏବେ କେତେ ପଡ଼ିବ ନା ବାଇ 10, 53.5, ଠିକ୍ ଅଛି। ନେକ୍ସଟ ଦେଖ, ଏଟା 54 କ୍ୱେଶ୍ଚନ୍ ଦେଖ। ଏଟା ଦେଖ, ଏଟା ଏ ସ୍କୋୟାର, ଏଟା ବି ସ୍କୋୟାର, ଏଟା ପ୍ଲସ୍ 2 ଏ ବି, ଠିକ୍ ଅଛି। ଏଇଟା ଉପରେ ଲେଖା ହେବ କେତେ ନା a plus b whole square, 0.5 plus 0.3 whole square by 0.5 0.3। ଏଇଟା କଟିଲା, ଉପରେ ହେବ କେତେ ନା 0.5 ପ୍ଲସ୍ 0.3, ଠିକ୍ ଅଛି। ତ 0.8 ହେଲା, ତ ଅପସନ୍ ଡି ହେବ ଆନ୍ସର୍। ଦେଖ, 158 ଟଙ୍କାକୁ ପିଲାମାନେ ଏ ବି ସି ଭିତରେ 3 ଭାଗ କରାହେବ। ଅର୍ଥାৎ କହିବାକୁ ଗଲେ A plus B plus C equal to, ଠିକ୍ ଅଛି, 158 ଟଙ୍କା। ତାପରେ ସେ କହିଲା ଯେ ଏ ବି ଠାରୁ 8 ଟଙ୍କା ଅଧିକ, A equal to B plus 8। ସିଟା ଏ ଠାରୁ 10 ଅଧିକ, ସି ହେଉଛି ଏ ଠାରୁ 10 ଅଧିକ, ଏ ହେଉଛି କେତେ ନା ବି ପ୍ଲସ୍ 8। ଠିକ୍ ଅଛି, ସି ହେଉଛି ବି ପ୍ଲସ୍ 18। ତା ଦେଖ କହିଲା ଏ କେତେ ପାଉଛି, ଦେଖ ଲେଖିଦେଉଛି A plus B plus C equal 158, ଏ ରହୁଛି ବି ପ୍ଲସ୍ 8, ବି କୁ ବି, ସି ହେଉଛି ଆମର ଦେଖ। ଠିକ୍ ଅଛି। ଦେଖ ତ ଆମର ଏଇଟା ହେଲା, ଏଇଟା ବି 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 ଥ୍ରୀ ବି ହେଲା ଇକ୍ୱାଲ୍ ଟୁ 8 18, 18 8 କେତେ 26, 118 ମାଇନସ୍ ଆସିବ 132 ଆସିବ। ଖାଲି ବି ଇକ୍ୱାଲ୍ କେତେ? 132 ବାଇ 3 44। ଠିକ୍ ଅଛି। ତ ବିର ଆସିଲା 144, ଏର କେତେ ଆସିବ? ଏ ହେଉଛି ବି ପ୍ଲସ୍ 8, ତ ବିରେ 44ରେ 8 ମିଶାଇ ଦିଅ, 52। ଅପସନ୍ ଡି ହେବ ଆନ୍ସର୍। ନେକ୍ସଟ ଦେଖ, ଏଠାରେ ଏ ବି ସି ରହୁଛି ରମ୍ବସ୍, ଏଠାରେ ଏ କୋଣଟା ଦେଲା ବି ଏ ଡି, ବି ଏ ଡି ଏଟା ଦେଲା 76 ଡିଗ୍ରୀ, ସି ବି ଡି ଏଟା ସେ ପଚାରିଛି। ଦେଖ ବୋଲେ ଯଦି ରମ୍ବସର ପାଖାପାଖି କୋଣ ଦୁଇଟାର ସମଷ୍ଟି 180, ଏଇଟା 76 ହେଲା ବେଲେ ଏଇଟା ହେବ ଆମର 104 ହେବ। ତାର ଅଧା କେତେ ହେବ? 52, 52 ହେବ, ହେଉଛି 52। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଆମେ ପାଖାପାଖି 20ଟା କ୍ୱେଶ୍ଚିନ୍ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା। Thank you so much.